ରାତି ଅଧରେ ମାଡ଼ି ଆସିବ ପ୍ରବଳ ପାଣି। ଭୟଙ୍କର ଗର୍ଜନକୁ ଶୁଣି ଘର ଛାଡୁଛନ୍ତି ଲୋକେ। ବିପଦ ସଂକେତ ଟପିଲା ଜଳକା ନଦୀର ଜଳସ୍ତର। ପୁଣି ବୁଡ଼ିବ ବାଲେଶ୍ୱର, କେନ୍ଦୁଝରର ଏହି ସବୁ ଗାଁ। ହଁ ଆଜ୍ଞା, ଲଗାଣ ବର୍ଷା ପରେ ପୁଣି ରାଜ୍ୟକୁ ମାଡ଼ି ଆସିଛି ବଡ଼ ବନ୍ୟା। ରାତି ଅଧରେ ବଢି ବଢି ଚାଲୁଛି ନଦୀର ଜଳସ୍ତର। ଆଉ ଏତେ ଭୟଙ୍କର ସ୍ଥିତି ହେଇଛି ଯେ ବିପଦ ସଂକେତ ଟପିଛି ଏବେ ଜଳକା ନଦୀ। ଯୋଉ ଦୃଶ୍ୟକୁ ଦେଖି ଭୟରେ ଥର ଥର ହେଲେଣି ଏବେ ବାଲେଶ୍ୱରବାସୀ। କାରଣ ପୂର୍ବରୁ ବନ୍ୟା ପାଣିରେ ଛାରଖାର ହୋଇଥିଲା ବାଲେଶ୍ୱରର ଏହି ସବୁ ଗାଁ। ଆଉ ଏବେ ପୁଣି ଫୁଲିଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ଟପିବା ପରେ ପୁଣି ମାଡ଼ି ଆସିଛି ପାଣି। ହେକ୍ଟର ହେକ୍ଟର ଚାଷ ଜମିକୁ ବି ବୁଡ଼ାଇଲାଣି। ଆଉ ରାତି ଅଧରେ ପୁଣି ଭୟଙ୍କର ସ୍ଥିତିକୁ ନେଇ ଆକଳନ ବି କରାଗଲାଣି। କାରଣ ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଛୁଇଁଛି ଏବେ ଜଳକା ନଦୀ। ଖାଲି ସେତିକି ନୁହେଁ, ବୈତରଣୀ ନଦୀର ବି ଜଳସ୍ତର ବଢିଛି, ଯେଉଁଥିରେ ଏହି ତିନି ଜିଲ୍ଲାବାସୀଙ୍କ ଛାତିରେ ଏବେଠାରୁ ପଶିଲାଣି ଛନକା। ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ଜଳକା ନଦୀର ପାଣି। ଏହା ସହ ମଥାନୀଠାରେ ବିପଦ ସଂକେତ ଉପରେ ରହିଛି ନଦୀର ଜଳସ୍ତର। ଆଉ କାଲି ସକାଳୁ ପୁଣି ଆହୁରି ସାଂଘାତିକ ସ୍ଥିତି ହେବାର ନେଇ ବି ଆକଳନ କରାଗଲାଣି। ଲଗାଣ ବର୍ଷା ଯୋଗୁଁ ବଢି ବଢି ଚାଲିଛି ଏବେ ନଦୀର ଜଳସ୍ତର। ଗୋଟେ ପଟେ ହୀରାକୁଦର ଗେଟ୍ ଖୋଲିବା ପରେ ମହାନଦୀରେ ପୁଣି ବନ୍ୟା ଆଶଙ୍କା ବଢିଛି। ଆଉ ଏପଟେ ବୁଢା ବଳଙ୍ଗ, ବୈତରଣୀ ଓ ଜଳକା ନଦୀର ଜଳସ୍ତର ବି ବଢିଛି, ଯାହା ସୂଚାଇ ଦେଉଛି କି ପୁଣି ରାଜ୍ୟରେ ଆଉ ଏକ ବଡ଼ ବନ୍ୟା ଆସିପାରେ। ପ୍ରଥମ ବନ୍ୟାକୁ ଏପର୍ଯ୍ୟନ୍ତ ଲୋକେ ଭୁଲି ନଥିବା ବେଳେ ଲଗାଣ ବର୍ଷା ଯୋଗୁଁ ପୁଣି ଆଉ ଥରେ ସୃଷ୍ଟି ହେଲାଣି ବନ୍ୟା ସ୍ଥିତି। ହେକ୍ଟର ହେକ୍ଟର ଚାଷ ଜମିରେ ମାଡ଼ି ଯାଇଛି ପାଣି। ଏହା ସହ ବିଭିନ୍ନ ଗାଁକୁ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ ଅଣ୍ଟା ଅଣ୍ଟା ପାଣିର ଜୁଆର ତୋଳୁଛି। କାରଣ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଛୁଇଁଛି ଜଳକା। ଆଉ ରାତି ସୁଦ୍ଧା ପୁଣି ଜଳସ୍ତର ବୃଦ୍ଧି ପାଇବ, ଯେଉଁଥିରେ ବାଲେଶ୍ୱର ଏହି ସବୁ ଗାଁ ବୁଡ଼ିବାର ଆଶଙ୍କା ଜୋର ଧରିଛି। କାରଣ ବସ୍ତାରେ ସ୍ଥିତି ବି ଏବେ ଭୟଙ୍କର ହେଲାଣି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 11ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.60 ମିଟର ପ୍ରବାହିତ ହେଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଗତ 2 ଦିନ ଧରି ବାଲେଶ୍ୱର ସମେତ ଜଳକା ନଦୀର ଉପର ମୁଣ୍ଡ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଜଳକା ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ କ୍ରମଶଃ ବୃଦ୍ଧି ପାଉଛି ନଦୀର ଜଳସ୍ତର। ଆଉ ବର୍ଷା ଲାଗି ରହିଥିବାରୁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଜୋର ଧରିଛି। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 5ଟି ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବା ସହ ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା ବଢ଼ିଛି। Bureau report, Odisha Bhaskar.